ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନଙ୍କ ପାଖରେ ଏସ୍ବିଆଇରେ ଆକାଉଣ୍ଟ ଅଛି, ତ ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏସ୍ବିଆଇରେ ଥିବା ଆକାଉଣ୍ଟଧାରୀମାନଙ୍କ ପାଇଁ ବର୍ତ୍ତମାନ ଏସ୍ବିଆଇ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ଆସିଯାଇଛି। ଯଦି ଆପଣମାନେ ଏହି ଅପଡ଼େଟ୍ ବିଷୟରେ ଅବଗତ ନାହାନ୍ତି, ତ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ବହୁତ ସାରା ହଇରାଣର ଶିକାର ହେବା ପାଇଁ ପଡ଼ିବ। ତ ଏହି ଅପଡ଼େଟ୍ ଯାହାକି ରହିଛି, ତ ଏସ୍ବିଆଇ ତରଫରୁ ବର୍ତ୍ତମାନ ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ। ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ କ'ଣ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ସାଇବର ଠକାମିର ବହୁତ ସାରା ନୂଆ ନୂଆ ମାଧ୍ୟମରେ ସମସ୍ତ ଗ୍ରାହକମାନଙ୍କୁ ଯାହାକି ସାଇବର ସ୍କାମ୍ର ଶିକାର ହେବା ପାଇଁ ପଡ଼ୁଛି। ସେହିପରି ଏସ୍ବିଆଇରେ ଥିବା ସମସ୍ତ ଆକାଉଣ୍ଟଧାରୀମାନଙ୍କ ପାଇଁ ବର୍ତ୍ତମାନ ଏସ୍ବିଆଇ ତରଫରୁ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ତ ସୂଚନା ଅନୁସାରେ ବର୍ତ୍ତମାନ ଏସ୍ବିଆଇ ନାମରେ ବହୁତ ସାରା ଆପଣମାନଙ୍କୁ ଏସ୍ଏମ୍ଏସ୍ ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ଆସୁଛି, ଯେଉଁଥିରେ କି ଆପଣମାନଙ୍କର ରିୱାର୍ଡ଼ ପଏଣ୍ଟ ହିସାବରେ ଆପଣମାନଙ୍କୁ ଠକାମିର ହେବାକୁ ପଡ଼ୁଛି। ତ ଦେଖନ୍ତୁ, ଯାହାକି ରହିଛି ଅପଡ଼େଟ୍, ତ ଦେଖିପାରୁଥିବେ, ଯାହାକି ନୂଆ ନୂଆ ତରିକାର ବାହାର କରି ଆପଣମାନଙ୍କୁ ଠକାମିର ଶିକାର ହେବା ପାଇଁ ପଡ଼ୁଛି। ତ ନିକଟରେ ଯାହାକି ଏସ୍ବିଆଇ ନାଁରେ ଏକ ଫେକ୍ ଏସ୍ଏମ୍ଏସ୍ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା, ଯେଉଁଥିରେ ଏସ୍ବିଆଇ ରିୱାର୍ଡ଼ ପଏଣ୍ଟ ନାମରେ ଠକେଇ କରୁଥିଲେ ସାଇବର ଠକ। ତ ଏନେଇ ଗ୍ରାହକମାନଙ୍କୁ ଚେତାଇ ଦେଇଛି ଯାହାକି ଏସ୍ବିଆଇ। ତ ସୂଚନା ଅନୁସାରେ ହ୍ୱାଟ୍ସଅପ୍ ଏବଂ ମେସେଜ୍ ପଠାଇ ଲୋକଙ୍କୁ ଭୁଆ ବୁଲାଉଛି ଲୁଟେରା। ଏସ୍ବିଆଇ ରିୱାର୍ଡ଼ ପଏଣ୍ଟ ନାମରେ ଲୋକଙ୍କୁ ନିଜ ନିଜ ଜାଲରେ ଫସାଉଛନ୍ତି। ତ ଏଣ୍ଟରପ୍ରାଇଜ୍ ୱାଇଡ୍ ଲୟାଲିଟି ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଏସ୍ବିଆଇ ତରଫରୁ ଗ୍ରାହକମାନଙ୍କୁ ଏକାଧିକ ବ୍ୟାଙ୍କିଂ ଯାହାକି ରିୱାର୍ଡ଼ ପଏଣ୍ଟ ପ୍ରଦାନ କରୁଛି। ତ ସେଇ ରିୱାର୍ଡ଼ ପଏଣ୍ଟର ମୂଲ୍ୟ ଯାହାକି ରହିଛି ଆପଣଙ୍କର 25 ପଇସା। ତ ଏହି ମେସେଜକୁ ସୋସିଆଲ ମିଡ଼ିଆରେ ଯାହାକି ବହୁତ ସାରା ଏସ୍ଏମ୍ଏସ୍ ବା ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଏକ ଏପିକେ ଯାହାକି ପ୍ରୋଭାଇଡ଼ କରିଦିଆଯାଉଛି। ଏନେଇ ଦେଖନ୍ତୁ, ସୋସିଆଲ ମିଡ଼ିଆ ଏକ୍ସରେ ଏକ ପୋଷ୍ଟରେ ବ୍ୟାଙ୍କ କହିଛି ଯେ ଠକମାନେ ଏସ୍ବିଆଇ ରିୱାର୍ଡ଼ ପଏଣ୍ଟ ପାଇବାକୁ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ରେ ଆପ୍ ଲିଙ୍କ ଏବଂ ମେସେଜ୍ ପଠାଉଛନ୍ତି। ତେବେ ଏନେଇ ବ୍ୟାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ କରାଦିଆଯାଇ ନାହିଁ। କିନ୍ତୁ ଯାହାକି ଏହି ଏପିକେ ଯଦି ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ତ ସେଇ ଏପିକେ ଡାଉନଲୋଡ଼୍ କରିବା ଦ୍ୱାରା ଆପଣମାନଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ତ ଏଠାରେ ଦେଖିପାରୁଥିବେ, ଏଇଭଳି ଆପଣମାନଙ୍କ ପାଖରେ ଯାହାକି ଏସ୍ବିଆଇ ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ତେଣୁ ଯଦି ଆପଣମାନଙ୍କୁ ଏଇ ରିୱାର୍ଡ଼ ପଏଣ୍ଟ ନାମରେ ଅନ୍ୟ କୌଣସି ଆପ୍ ବା କୌଣସି ଲିଙ୍କ ଆସୁଛି, ତ ସେଥିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ଯାହାକି ମନା କରାଯାଇଛି। ଯଦି ଆପଣମାନେ ଏହିସବୁ ଆପ୍କୁ ଡାଉନଲୋଡ଼୍ କରୁଛନ୍ତି, ତ ପରବର୍ତ୍ତୀ ସମୟରେ ଆପଣମାନଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ଯାହାକି ଏହି ଅପଡ଼େଟ୍ଟି ଜାଣି ରଖିବା ଦରକାର। ଯେକୌଣସି ଅନନୋନ୍ ଲିଙ୍କ କିମ୍ବା କୌଣସି ଏପିକେ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣମାନେ ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ତା ଛଡ଼ା ଯାହାକି ଏସ୍ବିଆଇ ବ୍ରାଞ୍ଚ ସହିତ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ।